ଧନ୍ୟବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ଭାଇ, ଶ୍ୱଶୁର ଘରୁ ଯିବା ପାଇଁ ରେଡି?
ରେଡି।
ଭାଉଜକୁ ଦେଖା କରିବା ପାଇଁ ଭାଇ ପୁରା ଏକ୍ସାଇଟେଡ୍।
ଦେଖା କରିବା ପାଇଁ ତ ଭାଉଜ ପଳେଇଲା, କାନ୍ଦିଲା, ଆସିବନି ଆଉ। ବାହାଘର ପରେ 9 ଦିନ ପରେ ଯାଇଛି, କାନ୍ଦିଲା, ମୁଁ ଯିବିନି, କଣ କରିବ?
ନା। ସତ କହ।
ଆଉ ପୁଣି ଥରେ ଯିବ ଆଣିବା ପାଇଁ।
ସତ କହ, ଦେଖା କରିବା ପାଇଁ ବହୁତ ଏକ୍ସାଇଟେଡ୍ ନା?
ତୁ କାଁ ଯାଉଛୁ ତ?
ମୁଁ ଯାଉଛି ମୋ ଭାଉଜକୁ ଆନତେ।
ମୁଁ ବି ସେଇଥିପାଇଁ ଯାଉଛି। ଦେଖ, ଆଜି କାନ୍ଦିବ ପୁଣି କଣ କହିବ ଯେ ନା ଯିବାନି।
ନା, ସେ ପଳେଇ ଆସିବ।
ହଉ, ଚାଲ।
ଚାଲ।
ହେଇ, କଣ ପୁରେଇ ସାରିଲଣି ଏତେ ଗୁଡେ?
ଶଶୁର ଘର କତିକି ଯାଉଛୁ, ନବୁନି?
ଆଣ ତ ବେଗ କାଇଁ? ଇଏ ହଉଛି ବଡ ବନ୍ଧୁ। ହଉ, ଆସିଲି।
ଗୋଟେ ସାର୍ଟ ପିନ୍ଧିଲୁନି? ଦିନ ପରେ ଶ୍ୱଶୁର ଯାଉଛୁ, ଟିକେ ଭଲ ଡ୍ରେସ୍।
ବାଟରେ ଚେଞ୍ଜ କରିଦେ, ଗଲା ବେଳକୁ ହାଲତ ଖରାପ ହେଇଥିବ। ଚଷମା ଅଛି ଗାଡ଼ିରେ। ମୋ ସହିତ ଯାଉଛି କିଏ? ଇଏ ହଉଛି ଇଏ ଦି ଜଣ ମୋର ବଡ଼ ବନ୍ଧୁ ଯାଉଛନ୍ତି, ଭଉଣୀ ଦି ଜଣ। ସୋ ଚାଲନ୍ତୁ, ପୁରା ଜର୍ଣ୍ଣି ଆମେ ଆରାମସେ କଥା ହେଇକି ଯିବା, ଆଉ ବାଟରେ ଖାଇବା ପିଇବା ସବୁ ଦେଖା ହବ। ସୋ ଦେଖ ଭିଡ଼ିଓ ବା ଶେଷ ଯାଏଁ ଦେଖ, ମଜା ଆସିବ। ବସ ବେ ଜଲ୍ଦି। ତମେ ଦି ଜଣ ସଜବାଜ ହଉଛନ୍ତି ଘଣ୍ଟେ ସକାଳୁ ପୁରା ଆଙ୍କି କାଲି ବେଳତାରୁ।
ବେଳତାରୁ ସଜ ହଉଛନ୍ତି।
ଏ ଆଗରେ ଜଣେ ବସ।
ସିନୁ, ଆଗରେ ବସ।
ଆଗରେ ଜଣେ ବସ, ସୁଟ୍ କିଏ କରିବ? ଜୟ ଜଗନ୍ନାଥ। ସେଲି, ଯିବୁ ତ? କେମିତି ଲାଗୁଛି? କଣ ଯିବୁ?
ଭାଇ, କୋଉଠି ପହଞ୍ଚିଲେ?
କୋଉଠି ପହଞ୍ଚିଲେ? ବରଗଡ଼ ପହଞ୍ଚିବୁ ନା ସାଙ୍ଗେ ସାଙ୍ଗେ। ଏଇଟା ହଉଛି ପାଣିକୋଇଲି ଟୋଲ ଗେଟ୍। ରାସ୍ତା କିଛି ବି ହେଇନି ଭାଇ, ଏଇ ତ ଆରମ୍ଭ। ବାଲେଶ୍ୱରରୁ ବାହାରିଲୁ, ଶ୍ୱଶୁର ଘର ପୁରା ବରଗଡ଼। ମାନେ ମତେ ଯିଏ ପଚାରେ କି ଶ୍ୱଶୁର ଘର କୋଉଠି, ଶ୍ୱଶୁର ଘର କୋଉଠି, ମତେ କହିତେ ମାନେ ଭାବେ କି ସେ ଲୋକ କଣ ଭାବିବ ଯଦି କହିବି ବାଲେଶ୍ୱରରୁ ବରଗଡ଼ ଯାଇ ବାହା ହେଇଛି।
ଏ ପଇସା ଗୋଟେ ବା।
ହଁ, ପଇସା ହଁ, ଅଛି।
ଅଛି ତ?
ଏଇ ମ୍ୟାନୁଆଲି ହେଇଗଲା। ଏଇ ଏବେ ତ ଫୁଲ।
ଟେକୁନାହାନ୍ତି। ତୁ ବା ଯାଇଥିଲୁ ଯୋଉ ପ୍ରି ୱେଡିଂ ସୁଟ୍ରେ, କେତେ ସମୟ ଲାଗିଥିଲା?
ସିଏ ତ ମୁଁ ତ ଡ୍ରାଇଭର ନେଇ ଯାଇଥିଲି, ମୁଁ ଏକା ଚଲେଇଥିଲି ନା କଣ? ଡ୍ରାଇଭର ଚଲେଇଥିଲା, ମୁଁ ବାସ୍ ଘରୁ ବାହାରିଲା ପରେ ଟିକେ ଚଲେଇଛି, ବାକିଟା ପୁରା ସେ ଚଲେଇଥିଲା।
ତଥାପି କେତେବେଳେ ପହଞ୍ଚିଲୁ, ମାନେ କେତେ ସମୟ ଲାଗେ?
ସିଏ ବି 6 ଘଣ୍ଟା ଭଳିଆ ଲାଗିଥିଲା, 6-7 ଘଣ୍ଟା। ସେ ଆମେ ସ୍ପିଡରେ ଯାଇଥିଲୁ। ଆଜି ମୁଁ ଏକା ଚଲଉଛି, ସ୍ପିଡ ତ ଚଲେଇ ପାରିବିନି। ଧୀରେ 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 ଆରାମସେ ଯିବା, ଖାଇ ପିଇକି। ଯାହା ଟାଇମ୍ ଲାଗିବ ଲାଗିବ, କଣ କରିବା। କମେଣ୍ଟ କରନ୍ତୁ ଯଦି କାହାକୁ ଜଣା ଅଛି, ମାନେ ଆମେ ଯଦି ବାଲେଶ୍ୱରରୁ ବରଗଡ଼ ଯିବା, ହଁ, ସର୍ଟକଟ୍ ରାସ୍ତାଟା।
ସର୍ଟକଟ୍ ରାସ୍ତାଟା।
ମାନେ ମୁଁ ତ ନୂଆ ଯାଉଛି ଏବେ। ଯଦି କାହାକୁ ସେମିତି ଜଣା ଅଛି, ଯେଉଁମାନେ ଡେଲି ପ୍ରାୟତଃ ଯାଉଛନ୍ତି, କୌଣସି ସର୍ଟକଟ୍ ରାସ୍ତା ଥିବ ଯେମିତି ଆମେ ଟିକେ ଜଲ୍ଦି ଯାଇକି ପହଞ୍ଚି ପାରିବା, ଟିକେ ଡିଷ୍ଟାନ୍ସ କମ୍ ହେଇପାରିବ। ମୁଁ ଯେତିକି ଜାଣିଛି ଏଇଟା ବୋଧେ କମ୍ ରାସ୍ତା। କୋଉଟା ଆମର ହଉଛି ଯୋଉ ଭୁବନ ଯାଜପୁର ଦେଇକି ଯୋଉଟା ଯାଉଛି, ସୁକିନ୍ଦା ଦେଇକି, ସେଇଟା ବୋଧେ। ଦେଖ ଭାଇ, ପୋଲିସ ଦେଖ, ପୋଲିସ ବିନା ହେଲମେଟରେ। ଏଇଠୁ ଡାହାଣକୁ ଯିବା, ଆସିଗଲା ପାଣିକୋଇଲି, ଯାଜପୁର ରୋଡ, ଘଟଗାଁ, କେଉଁଝର। ଆମେ ଯାଜପୁର ଦେଇକି ପଳେଇବା ଆଉ।
ହେଇ ଭାଇ, ଏଇଟା କଣ ଏମିତି କଣ ଦେଖାଯାଉଛି?
ଏଇଟା କଣଟା ବି ଟାଟା ଷ୍ଟିଲ ବାହାରିକି ଆଇଲା ନା କଣ? ଟାଟାରୁ ଆଣିଥିବ ବୋଧେ କଣଟା ଗୋଟେ। ନେଇଯିବା।
କେତେ ଛେଳି, କେତେ ଛେଳି ଦେଖ।
ଗୋଟେ ନେଇଯିବା କି? ପଛପଟରେ ପକାଇ, ବୁଢା ବୁଢା ମଉସା ଚରଉଛି, ଜାଣିପାରିବେନି, ଗୋଟେ ପଛପଟରେ ପକେଇଦବା ଆଉ।
କେତେ ଗୁଡେ।
ବାସ୍, ଯାହା ଆରମ୍ଭ ହେଇଛି, ରାସ୍ତା ସରୁନି, ସିଧା ଚାଲିଛେ ଭାଇ। ଜଣା ନାହିଁ ପେଟ୍ରୋଲ ପମ୍ପ କେତେବେଳେ କଣ ପଡ଼ିବ। ଆଉ ତିନିଟା ଷ୍ଟିକ୍ ରହିଲା, ଦେଖାଯାଉ ଯୋଉଠୁ ସରିବ। ଦିଟା ଆମର ଆସିଷ୍ଟାଣ୍ଟ ଅଛନ୍ତି, ପେଲିବେ ଆଉ କଣ, ଗାଡ଼ି ପଛଆଡ଼ୁ ପେଲିବେ ଆଉ। ପେଲିବୁ ନା? କୁଆଡ଼େ ଗଲୁ? ତ ମୁହଁ ଦେଖାଉନି, ମୁହଁଟା ଦେଖେଇବୁ ନା ଆଉ। ପେଟ୍ରୋଲ ପମ୍ପ ଗୋଟେ ମିଳିଲା, ତେଲ ପକେଇ ଦେଇକି ଯିବା ଆଉ। ସୋ ଭାଇ, ଯାହା ହଉ ପେଟ୍ରୋଲ ପମ୍ପଟା ମିଳିଗଲା, ପେଟ୍ରୋଲ ପଡ଼ିଗଲା, ଗୋଟେ ଟେନସନ୍ ଗଲା। ଏବେ ଆମ ନିଜ ପେଟରେ ଟିକେ ପେଟ୍ରୋଲ ପକେଇଦବା, ଭୋକ ଲାଗିଲାଣି ପ୍ରବଳ ଜୋର। ନା କ'ଣ, ଭୋକ ଲାଗିଲାଣି ନା? କ'ଣ ଖାଇବା? ମାଛ, ଚିକେନ, ମାଂସ, ଖାସି, ମାନେ ମଟନ, ଚିକେନ। ଏବେ ତ ନ୍ୟୁଜ୍ରେ ଭାଇରାଲ ହେଉଛି, ହୋଟେଲ ମାନଙ୍କରେ ଗୋରୁ ମାଂସ ଦେଇ ଦେଉଛନ୍ତି। ସେଲି ପଚାନି କ'ଣ ଖାଇବ। ଏବେ ଆଶା କରୁଛି ଆମକୁ ବି ଗୋଟେ ଭଲ ହୋଟେଲ ଟିକେ ରେଷ୍ଟୁରାଣ୍ଟ ମିଳିଯିବ, ରେଷ୍ଟୁରାଣ୍ଟ ଢାବା ଯାହା ହଉ। ଭାଇ, ଭୋକ ପ୍ରବଳ ଲାଗିଲାଣି, ବାସ୍ କିଛି ଗୋଟେ ଖାଇବା କିଛି ଗୋଟେ ମିଳିଯାଉ। ଏଇ ମ୍ୟାପ୍ରେ ସର୍ଚ୍ଚ କଲି ନିୟରେଷ୍ଟ କୋଉଠି ଭଲ ରେଷ୍ଟୁରାଣ୍ଟ ବା ଢାବା ମିଳିବ। ଆସିଲା ତପୋବନ ଢାବା।
ଟିକେ ଡିଷ୍ଟାନ୍ସ 17 କିଲୋମିଟର ଦେଖେଇଲା ପାଖରୁ। ଫିର୍ ବି ମୁଁ ଭାବିଲି, ମୋ ବାହାଘର ଦିନ ପୁରା ବରଯାତ୍ରୀ ସେ ତପୋବନ ଢାବାର ଖାଇଥିଲେ। ବାସ୍, ସେଦିନ ମୁଁ ଏକା ବର ଗାଡ଼ିରେ ବସିଥିଲି, ମୁଁ ତ ଖାଇପାରିବିନି, ବାକି ସବୁ ସେଇଠି ଖାଇଥିଲେ। ଯେହେତୁ ଢାବାଟା ନାଁ ଜାଣିଥିଲି ତପୋବନ ଢାବା, ମୋ ବାହାଘର ଦିନ ଖାଇଥିଲେ, ଆଉ ମ୍ୟାପ୍ରେ ବି ମାରିଲି ନିୟରେଷ୍ଟ ମାନେ ଭଲ ଢାବା ବାଟରେ କେଉଁଟା ପଡ଼ିବ, ତପୋବନ ଆସିଲା। ଫାଇନାଲ୍ କଲି, ଭାଇ ମୁଁ ଖାଇବି ଆଜି ସେଇ ତପୋବନରେ। ବରଯାତ୍ରୀ ସବୁ ଖାଇଥିଲେ, ମୁଁ ଖାଇନଥିଲି, ଆଜି ମୁଁ ସେଇଠି ଖାଇବି। ସୋ ଆସିଗଲା ପ୍ରାୟତଃ ତପା, ପହଞ୍ଚିଗଲୁ। ହେଲାଣି 3ଟା ଅଲରେଡ଼ି ହେଇଗଲାଣି। ଜଣା ନାହିଁ ଆଉ ଖାଇବା ପାଇଁ ମାଲ ପାଣି ଥିବ କି ନାହିଁ, ଫିର୍ ବି ଆମେ ଯିବା, ଦେଖିବା ଭିତରକୁ ପଶିବା। ଗାଡ଼ି ଫାଡ଼ି ତ ଲାଗିଛି, କାଳେ ଥାଇପାରେ, ଦେଖିବା। ଯେ ଥିବ ତ ଭଲ କଥା, ନହେଲେ ଅନ୍ୟ କିଛି ଦହିବରା ଫହିବରା ଖାଇବାକୁ ପଡ଼ିବ, ଆଉ କ'ଣ କରିବା। ସୋ ତପୋବନ ଢାବା ଆସିଗଲା। ଏଇଟା ହେଉଛି ତପୋବନ ସ୍ପେଶିଆଲ ପତ୍ରପୋଡ଼ା ଚିକେନ୍, ଦେଖିବା କେମିତି ଲାଗୁଛି। ଆଉ ମୋର ଥିଲା ମାଛ ମିଲ୍, ଆଉ ଆମର ସେଲିର ବି ଥିଲା ମାଛ ମିଲ୍। ଖାଲି ଯାହା ସିନୁ ଖାଇଲା ସାଧା, ଆମ ଦୁଇ ଜଣଙ୍କର ମାଛ, ସିଏ ସାଧା। ଖାଓ ସିନୁ, ଖାଇବା କେମିତି ଥିଲା ତପୋବନରେ? ଭଲ ଥିଲା। ଜୋର କହୁନୁ। ବାହାର ଦିନ ତମେ ଯୋଉ ଖାଇଥିଲ ଭଲ ହେଇଥିଲା? ସାଧା ଖାଇଥିଲୁ ବାହାର ଦିନ। ବାକି ସବୁ ଭଲ ଥିଲା, କିନ୍ତୁ ଏଠି ପତ୍ରପୋଡ଼ା ଚିକେନ ଗୋଟେ ଖାଇଲି ମୁଁ।
ବଢ଼ିଆ ଟେଷ୍ଟ।
ହଁ, ଟେଷ୍ଟ କିନ୍ତୁ ଭଲ ଥିଲା। ହାଫ୍ ଆମେ ମଗେଇଥିଲୁ, ଟେଷ୍ଟ କରୁଥିଲୁ କେମିତି ଲାଗିବ। ସେ ପତ୍ରରେ ପୋଡ଼ିକି ତାପରେ ତାକୁ ହେଉଛି ଫ୍ରାଏ କରିଦେଇଛନ୍ତି ମସଲା ସହିତ, ବଢ଼ିଆ ମାନେ ସ୍ମେଲ୍ ବି ଭଲ ଥିଲା, ଖାଇବା ବି ଭଲ ଥିଲା, ଟେଷ୍ଟ ଲାଗିଲା। ବାକି ଗୋଟେ ଜିନିଷ ଖରାପ ଲାଗିଲା, ତାଙ୍କର ଯେଉଁ ବିଲ୍ କାଉଣ୍ଟରରେ ବୋଧେ ଓନର କି ଯିଏ ବି ହଉ, କାଉଣ୍ଟରରେ ଯିଏ ବସିଛନ୍ତି, ଯେତେବେଳେ ଆମେ କାଉଣ୍ଟରକୁ ଗଲୁ ବିଲିଂ କରିବା ପାଇଁ, 580 ଟଙ୍କା କହିଲେ, ପାଣି ବୋତଲକୁ 20 ଟଙ୍କା ଲଗେଇକି। ବାକି ଆମେ ପାଣି ବୋତଲ ୟୁଜ୍ କରିନଥିଲୁ। ମୁଁ ତାକୁ କହିଲି ସେ କଥା କି ଆମେ ପାଣି ବୋତଲ ୟୁଜ୍ କରିନୁ, ତମେ 20 ଟଙ୍କା ମାଇନସ୍ କର। କହିଲା ହଁ ଠିକ୍ ଅଛି, ମାଇନସ୍ କରିଦେଇ କହୁଛି 580 ଟଙ୍କା। ମାନେ ଶଳା 580 ଟଙ୍କା କହିଲା, ଏବେ ପୁଣି ହେଉଛି ପାଣି ବୋତଲ ମାଇନସ୍ କଲା ପରେ 580 ଟଙ୍କା। ମୁଁ କହିଲି କେତେ କେତେ ନେଲ? ଗୋଟେ ସାଧା ମିଲ୍, ଦୁଇଟା ମାଛ ମିଲ୍ ଆଉ ପତ୍ରପୋଡ଼ା ଚିକେନ୍, କେତେ ନେଲ? ସବୁ ହିସାବ ଦେଲା। ହିସାବ ଦେଇକି ପତ୍ରପୋଡ଼ାଟା କହୁଛି 180 ଟଙ୍କା। ମୁଁ କହିଲି ଆରେ ଶଳା, ଖାଇବା ପୂର୍ବରୁ ମୁଁ ପଚାରିଲି 160 ଟଙ୍କା କହିଲୁ, ଖାଇସାରିଲା ପରେ 180 ଟଙ୍କା। ମାନେ ଏ ପାଣି ବୋତଲକୁ ନେଇକି ଯେହେତୁ ହିସାବ କରିଦେଇଛୁ 580, ଆଉ ସେଇଟା 20 ଟଙ୍କା ମାଇନସ୍ ହେଇପାରିବନି ଜବରଦସ୍ତି। ମାନେ ପାଣି ପିଅ ନ ପିଅ 20 ଟଙ୍କା ଏକ୍ସଟ୍ରା ଦେବ, ଯୋଉ ବାଟେ ହିସାବ କରିଦେଇ ସେଇ 580। ମାନେ କ'ଣ ପାଇଁ 580? ଯଦି ମୋ ଜାଗାରେ ଆଉ କିଏ ଥାନ୍ତା, କାଲକୁଲେଟ୍ ନ କରିଥାନ୍ତା, 580 କହୁଛି। ଭାଇ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ 20 ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ବି ଭାବୁ ଆମେ କି ଆମ ଟଙ୍କାଟା ଠିକ୍ ଜାଗାରେ ଯାଉଛି କି ନାହିଁ। ଆଉ ସେ ତ 20 ଟଙ୍କା ଏମିତି ଠକିକି ନେଇଯାଉଛି। ସୋ ମୁଁ ଧରି ପକେଇଲି, ତାକୁ କହିଲି, ଯେମିତି କହିଲି ସେଇଠୁ ଆଉ କିଛି କହୁନି, କହୁଛି ହଉ ଦେଇକି ଯାଅ, ମାନେ ଯେମିତି ଦୟା କରୁଛି ଆମ ଉପରେ, କ'ଣ କହିବୁ। ବାକି ଖାଇବା ଭଲ ଥିଲା, ଏଇଟା ଗୋଟେ ଭଲ ଲାଗିଲା, ଖାଇବା ଭଲ ଥିଲା।
ଓମ୍ ନମୋ ନମୋ ଶାଶୁ ଦେବୀ ଶଶୁର ଦେବ ନମସ୍ତେ। ଶଶୁର ଘରେ ଭାଗ୍ୟବାନ ଜ୍ୱାଇଁ ପୁଅ ସମସ୍ତେ। ଦିନରେ ଇଲିସି, ରାତିରେ ମାଲିସି, ଗୋଡ଼ରୁ ଜୋତା କାଢୁ କାଢୁ ହୁଅଇ ପାଲିସି। ଆରେ ବାହାରେ ଉପର ବାଲା ତତେ ଧନ୍ୟବାଦ। ଜିନ୍ଦାବାଦ ଜିନ୍ଦାବାଦ ଶଶୁର ଘର ଜିନ୍ଦାବାଦ, ଶଶୁର ଘର ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ ଶଶୁର ଘର ଜିନ୍ଦାବାଦ।
ଭାଇ, ମାଇଲେଜ ଦେଖନ୍ତୁ 18+ ଦେଖାଉଛି। ଏକରେ ତ ଭାଇ ଶ୍ୱଶୁର ଘରଟା ଏତିକି ଦୂର, ଆଉ ତାପରେ ଯଦି ଏତିକି ତେଲ ପୋଡ଼ିବ ଭାଇରେ ଉଫ୍। ତେଲ ତଥାପି 5000 ଭିତରେ ହେଲେ ଚଳିବ, ମାନେ ଯିବା ଆସିବା ଯଦି 5000 ଭିତରେ ହେଇଗଲା ତ ଚଳିବ, ଚାଲ ଠିକ୍ ଅଛି, ହୁଏ, ଆଉ କ'ଣ କରିବା। ଏବେ ଟାଇମ୍ ଦେଖନ୍ତୁ 5ଟା 49। ଆମକୁ ବରଗଡ଼ ପହଞ୍ଚିବାକୁ ଆହୁରି ମିନିମମ୍ ଅଧଘଣ୍ଟେ ତ ଲାଗିଯିବ, ଅଧଘଣ୍ଟେ 45 ମିନିଟ୍। ଏବେ ଆଗକୁ ଅଇଁଠାପଲ୍ଲୀ ଅଛି, ଆଉ 2-3 କିଲୋମିଟର ରହିଲା। 11ଟା ବେଳେ ଘରୁ ବାହାରିଥିଲୁ ଆମେ, ଅବଶ୍ୟ 80-85ରେ ଚାଲୁଛୁ ଆମେ, ଅଧିକା ଯାଉନୁ, ମ୍ୟାକ୍ସିମମ୍ କେଇଠି 90 ହେଇଯାଇଥିବ, ନହେଲେ ଅଧିକା ସ୍ପିଡରେ ଆମେ ଯାଉନୁ। ଖାଇ ପିଇକି ଧୀରେ ସୁସ୍ଥେ ରହି ରହିକି ଆରାମସେ ଯାଉଛୁ। ଦୂରରୁ ମାନେ ସୂର୍ଯ୍ୟ ନା ଚନ୍ଦ୍ର ନା କ'ଣ ଏଟା?
ନା, ଏଟା ବଲ୍।
ଏବେ ଆଉ 5 ମିନିଟ୍ ଭଳି ଟାଇମ୍ ଲାଗିବ ପହଞ୍ଚିବା ପାଇଁ। ଦେଖିବି ପହଞ୍ଚିଲା ପରେ ମାନେ ଫାର୍ଷ୍ଟ ଟାଇମ୍ କେମିତି ମାନେ
ଶ୍ୱଶୁର ଘରେ ଜ୍ୱାଇଁ ଚର୍ଚ୍ଚା ନା କଣ?
ନାଇଁ, ମାନେ ଅବସ୍ଥା ଦେଖିକି ଭିଡ଼ିଓଟା ବନେଇବି। ମୁଁ ଟିକେ ଲାଜକୁଳା ଟାଇପ୍ର, ଭିଡ଼ିଓ ସବୁଆଡ଼େ କ'ଣ କମ୍ଫର୍ଟେବଲ୍ ହେଇପାରେନି ମୁଁ।
ସୋ ଦେଖାଯାଉ କ'ଣ ହଉଛି। ଆଗେ ପହଞ୍ଚି ସାରେ, ତାପରେ ସିଚୁଏସନ ଦେଖି ଯଦି ଭିଡ଼ିଓ ବନେଇବି, ନହେଲେ ଯଦି ଅଫ୍ ହେଇଗଲା ଜାଣିବେ ଯେ ମୁଁ ଆଉ ବନେଇ ପାରିଲିନି, ଆଉ ଲାଜ ଲାଗିଲା। ଆଉ ଭାଇ ଧନୁ ଦେଖନ୍ତୁ, ବରଗଡ଼କୁ ଏଣ୍ଟ୍ରି କରୁ କରୁ ଧନୁ ଦେଖନ୍ତୁ, ଏତେ ବଡ଼ ଧନୁଟା ପୁରା ବନା ହେଇଛି ରାସ୍ତା ଉପରେ, ପୁରା ଧନୁ ପୁରା ଫିକ୍ସ କରାହେଇଛି।
ଦେଖାଯାଉଛି ନା?
ହଁ ଭାଇ, ଦେଖ, ବରଗଡ଼ରେ ଧନୁଯାତ୍ରା ହଉଛି ବୋଲି ମାନେ ଜଣେ ବରଗଡ଼କୁ ଏଣ୍ଟ୍ରି କରୁ କରୁ ଷ୍ଟାର୍ଟିଂରୁ ପୁରା ଦେଖିଲେ ଜଣା ଯାଉଛି କି ଧନୁଯାତ୍ରା ପାଇଁ ଏଇ ଜିଲ୍ଲାଟା ପ୍ରସିଦ୍ଧ ବୋଲି। ମାନେ ଏମିତି ହବା କଥା ଆକ୍ଚୁଆଲି ବି। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ ଲାଗିଲା ଦେଖି। ଭାଇ, ଗେଟ୍ ଦେଖନ୍ତୁ, ଓଫ, ବୋବାଲ ଲାଗୁଛି ଭାଇ। କଂସ ଛିଡା ହେଇଛି ଡାହାଣ ପଟେ। ଉଫ, ସତରେ ଭାଇ ବୋବାଲ ଲାଗୁଛି ପୁରା।
ମଥୁରା ନଗର।
ମଥୁରା ନଗର।
ନେକ୍ସଟ ଭାଇ ଆଉ କିଛି ଭିଡ଼ିଓ ହେଇପାରିଲାନି, ବହୁତ ଟାୟାର୍ଡ଼ ଥିଲି ମୁଁ, ସୋ ମୁଁ ରେଷ୍ଟ କଲି। ସୋ ବାସ୍ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।